ଚାଲିଥିଲା ଧର୍ମ ପରିବର୍ତ୍ତନ। ଖବର ପାଇ ପହଞ୍ଚିଗଲେ ସ୍ଥାନୀୟ ଯୁବକ। ଆଉ ତାପରେ ସାମ୍ନାକୁ ଆସିଲା ପୁରା ଘଟଣା। କିଭଳି ନିରୀହ ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି ତାହା ସାମ୍ନାକୁ ଆସିଛି। ଆଉ ଏ ହେଉଛି ତା ଚିତ୍ର। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବଡ଼ ଖଲାଡ଼ି ଅଞ୍ଚଳରେ।
ଦେଖନ୍ତୁ, ଆମର ବିଶ୍ୱ ହିନ୍ଦୁ ପରିଷଦର ନିୟମ ହେଉଛି ପ୍ରତ୍ୟେକ ମାସ ଗୋଟେ ଗୋଟେ ବୈଠକ ହେବ। ପ୍ରତ୍ୟେକ ବ୍ଲକରେ ଗୋଟେ ବୈଠକ ହୁଏ। ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଖଣ୍ଡରୁ ଭାଇମାନେ ଆସନ୍ତି, ଭଉଣୀମାନେ ଆସନ୍ତି। ତ ଆଜିର ଗୋଟେ ବୈଠକ ବସିଥିଲା। ଏଇ ଖଲାଡ଼ି ଗ୍ରାମ ପଞ୍ଚାୟତରୁ ଇନଫର୍ମେସନ୍ ହେଲା ଆମକୁ ଯେ କିଛି ଖ୍ରୀଷ୍ଟିଆନ ବା ପାଦ୍ରୀ ଯାହା ସେମାନେ ଆସିଛନ୍ତି, ଗୋଟେ ସରଳ ଲୋକମାନଙ୍କୁ, ସରଳ ଆଦିବାସୀ ଲୋକମାନଙ୍କୁ ପଇସାର ପ୍ରଲୋଭନ ଦେଖାଇ ସେମାନେ ଆପଣଙ୍କର ଏଇଠି ଖ୍ରୀଷ୍ଟିଆନ କରୁଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଏଠି ଖବର ପାଇ ଆସିଲୁ। ଆମେ ଆସିଲା ପରେ ସେମାନଙ୍କୁ ଅଟକ କଲୁ। ସେମାନଙ୍କୁ ପଚାରିଲୁ ଯେ କ'ଣ ହଉ ଚାଲିଥିଲା? ନା, ଆମେ ଏଇଠି ପ୍ରାର୍ଥନା କରୁଥିଲୁ, ଯୀଶୁଙ୍କୁ ପ୍ରାର୍ଥନା କରୁଥିଲୁ। ଯେ ମୁଁ ପଚାରିଲି ଯେ ଆମେମାନେ ପଚାରିଲେ, ତାହେଲେ ଆପଣ ପ୍ରଥମେ କ'ଣ ଥିଲେ, କେଉଁ କୂଳରେ ଜନ୍ମ ହେଇଥିଲେ? ନା, ଆମେ ହିନ୍ଦୁ କୂଳରେ। ତାହେଲେ କେଉଁ ପାଇଁ ଖ୍ରୀଷ୍ଟିଆନ ହେଲେ? ନା, ଆମ ରୋଗ ଫୋଗ ଭଲ ହେବ, ସେଥିପାଇଁ ଆମେ ଯୀଶୁଙ୍କୁ ପ୍ରାର୍ଥନା କଲେ।
ବଡ଼ଖଲାଡ଼ି ଗ୍ରାମରେ ଏକ ଘରେ କିଛି ଯୁବକ ଆସି ସ୍ଥାନୀୟ ଆଦିବାସୀମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଧର୍ମ ଗ୍ରହଣ କରାଉଥିଲେ। ଟଙ୍କା ପ୍ରଲୋଭନ ଦେଖାଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଥିବା ବେଳେ ସ୍ଥାନୀୟ କିଛି ଯୁବକ ସେଠାରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ଆଉ ଯାହାକୁ ନେଇ ପେଲାଠେଲା ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିବା ବେଳେ ଦୁଇ ପକ୍ଷ ମଧ୍ୟରେ ଲଢ଼େଇ ଝଗଡ଼ା ବଢ଼ିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତିକୁ ଆୟତ୍ତକୁ ଅଣାଯାଇଥିଲା।
ସେମାନଙ୍କୁ ଆମେ ଅଟକ ରଖିଲୁ, ଥାନାକୁ ଇନଫର୍ମେସନ୍ କଲୁ। ଥାନାରୁ ଆପଣଙ୍କ ଗାଡ଼ି ଆସିଲା, ସେମାନେ ଥାନାକୁ ନେଇଯାଇଛନ୍ତି। ଆମେ ଚାହୁଁଛେ ଆପଣଙ୍କର ସରଳ ହିନ୍ଦୁ ଆଦିବାସୀ ଲୋକଙ୍କୁ ଆପଣ ଧର୍ମାନ୍ତରିତ ନ କରନ୍ତୁ। ହିନ୍ଦୁ ଧର୍ମକୁ ସଂଗଠନ ବା ଗଠିତ ମାନେ ଷ୍ଟ୍ରଙ୍ଗ କରିବା ପାଇଁ ହିନ୍ଦୁମାନେ ଆମେ ଏକ ହେବା ଦରକାର। ତେଣୁ ଆମେ ହିନ୍ଦୁମାନେ ସଜାଗ ହେବା ଦରକାର।
ଅନ୍ୟପଟେ ବାରିପଦାରୁ ଧର୍ମ ପରିବର୍ତ୍ତନ କରାଇବାକୁ ଆସିଥିବା ଦୁଇ ଯୁବକଙ୍କୁ ପୋଲିସ ଥାନାକୁ ନେଇଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକ ଘେରିଯାଇ ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥ କହିବା ପାଇଁ ବାଧ୍ୟ କରାଇଥିଲେ। ତେବେ ଘଟଣାରେ ଏବେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।